ଫୁଲ ଉଦ୍ୟାନରେ ସିମ୍ପାଞ୍ଜି ଗୋଟେ ବସିଛି। କେତେ ଖୁବସୁରତ ଲାଗୁଛି ଫୁଲ ଉଦ୍ୟାନ। ଇଆଡ଼େ ବି ବହୁତ ଖୁବସୁରତ ଲାଗୁଛି। ଫୁଲ ସହିତ ଏ ହରିଣର ଫଟୋ ଅଛି। ଇଏ ମୃଗ ହରିଣ ଟେଢ଼ା ମେଢ଼ା ଯେନ୍ ହେଇଛି ତାରଟା ମୃଗ ହରିଣ। ଫୁଲ ଉଦ୍ୟାନ ଦେଖବାର ସରିଗଲା। ଏବେ ରୋପ୍ ଦ୍ୱାରା ଯେନ୍ ଗାନ୍ଧୀ ମିନାର ଯାଉଛନ୍ ସେନ୍କେ ଦେଖମା ଯାଉ। ଏଟା ଫୁଲ ଉଦ୍ୟାନରୁ ବାହାରିଲି। ଏଇଟା ହାତୀ ଅଛି ଇନ। ଗୋଟେ ହାତୀ ଅଛି। 10 ଟଙ୍କା ନେଉଛନ୍ ଟିକଟ, କିନ୍ତୁ ଭିତରକେ ଯାଇକରି ଦେଖିଲେ 10 ଟଙ୍କା ଅସୁରେ। ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି, ବହୁତ ଖୁବସୁରତ ଫୁଲ ଅଛି। ଆଉ ରାସ୍ତା ବଢ଼ିଆ ସଜେଇଛନ୍ ବି। ଆଉ ପରିବାର ଧରିକିରି ଏବେ ବେଲେ ବି ପିଲାମାନଙ୍କର ଖେଳବାର ବ୍ୟବସ୍ଥା ପୁରା ରଖାହେଇଛି। ଚାରିଆଡ଼େ ବୁଲେଇକିରି ଆପଣମାନଙ୍କୁ ଦେଖେଇଦେବୁ। ଦେଖୁନ୍, ଚାରିଆଡ଼େ ବୁଲେଇକି ଦେଖେଇଦେବୁ। ଦେଖୁନ୍। ଏବେ ଚାଲୁ ରୋପ୍ ସହିତ ଗାନ୍ଧୀ ମିନାର ଯିମା। ରୋପୱେ ଟିକେଟ୍ କାଉଣ୍ଟର ଆସିଗଲି। ଦେଖେଇଛୁ ରୋପୱେର ଟିକେଟ୍ କାଉଣ୍ଟରରେ ମୁଁ ଟିକେଟ୍ ମିଲୁଛେ। ଆଉ ଏନ ଲେଖା ହେଇଛେ 105 ଟଙ୍କା ଟିକେଟ୍, 105 ଟଙ୍କା। ଆଉଟ୍ ଇନ୍ 105 ଟଙ୍କା ଟିକେଟ୍।
6666।
ଚାଲ ଟିକେଟ୍ କାଟୁ। ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିଲି 105 ଟଙ୍କା। ରୋପୱେର ଯେଉଁ ରୋପୱେର ମଜା ନେମା। ଏଟା ଟିକଟ କାଟିକିରି ଭିତରେ ଏଇ ବାଟ ଏଇଟା ଦେଖୁଛି। ଏଟା ଭାଇ ଆଉ ଏଟା ସେ ରାସ୍ତାରୁ ଆସିକିରି ଏଇଟା ଏଠାନେ ଏଇଟା ତାର ଏଥି ଯାଉଛି ବୁଲେଇକିରି ଏଇଟା ରାସ୍ତା ଅଛି।
ଆକ୍ୱାଗାର୍ଡ ଅଛି ଏଟା।
ହଁ, ଟିକେଟ୍ ଚେକ୍ କରୁଛନ୍। ସାର୍ ଟିକେଟ୍ ଚେକ୍ କଲେ ଯିମା। କେନ୍ତା ଆସୁଛି ଦେଖ। ଏଠି ଇଆଡ଼େ ବସିକିରି ଏଠି ଆମେ ଯିମା। ଅଫିସ୍ ଭିତରେ ଏଇଟା ବସିଲୁ ଦେଖ। ଭାଇ ଇଆଡ଼େ ଅଛନ୍। ଆପଣଙ୍କର ନାଁ କାଣା ଭାଇ?
ଜେମ୍ସ ତିର୍କି।
ଆର୍ ଆପଣଙ୍କର ନାଁ?
ପ୍ରବୀଣ ଘସରାଲି। ଆମେ ରାଜଗାଙ୍ଗପୁର ଆଇଛୁ।
ରାଜଗାଙ୍ଗପୁର। ଆର୍ ଆପଣ?
ରାଜଗାଙ୍ଗପୁର, ରାଜଗାଙ୍ଗପୁରରୁ ଆସିଛୁ।
ବହୁତ ଦୂରିଆ ଆଇଛନ୍ତି, କିନ୍ତୁ ଭିତରେ ବହୁତ ଗରମ ଲାଗୁଛି।
କରିକିରି ଟିକେ ଇଏ କରୁଛି।
ଦେଖୁନ୍, ଏଇଟା ଚଢ଼ୁଛୁ ମୁଁ ଏଇଟା ଉପରକେ। ଆଉ ଇଆଡ଼ୁ ଦେଖେଇ କେନ୍ତା ଚଢ଼ୁଛୁ। ସାମନେ ଚଢ଼ୁଛୁ ଉପରକେ।
ବସ ବସ। ଏବେ ପହଞ୍ଚିଗଲୁ, ପୁରା ସେଣ୍ଟରକେ ପହଞ୍ଚିଗଲୁ। ସେଣ୍ଟର ଇଆଡ଼େ ବୁଲୁଛି ବାହାର। Thank you. ଭିତରେ ଭିତରେ ବାହାରେ ଦେଖାମା। ହଁ, ଦେଖୁନ୍, ଏଠି ଆସିଥିଲୁ, ଏଇଟା ଏଠି ଆସିଥିଲୁ। ହଁ।
दो जन बचा हुआ है, फिर से दो जन, आप दो जन हो ना, जाइए उधर जाइए, इधर छोड़ो।
ଟିକେ ଏ ବାଟେ ଦେଖୁନ୍, କେନ୍ତା ଖତରନାକ।
64 ଫୁଟ।
ଏଇଟା କହୁଛି ଯେ ଗାନ୍ଧୀ ମିନାର 64 ଫୁଟ ଅଛି ବୋଲଛି। ତାର ଉଚ୍ଚତା 64 ଫୁଟ ଆଉ 1980ରେ ଏଇଟା ତିଆରି କରିଥିଲେ। ଉପରକେ ଯିବାକେ ଏଇଟା ତାର ରାସ୍ତା ଅଛି ଆର୍ 5 ଟଙ୍କା ଟିକେଟ୍ ଲାଗୁଛି। ଇନ ବି 5 ଟଙ୍କା ମିଳୁଛି। ଚାଲ, ଉପରକେ ଯିମା। ଏଇଟା ଏ ରାସ୍ତା, ଏଇଟା ପୁରା ଉପରକୁ। ଚାଲ, ଭିତରକେ ଯିମା। ଦେଖୁନ୍, ପୁରା କେନ୍ତା ଦିଶୁଛି, ଅନ୍ଧାର ଅନ୍ଧାର ଦିଶୁଛି ଏଇଟା। ଲାଗୁଛି ଆସିଗଲୁ ଉପରକୁ। ଆଉ ଉପରୁ ତଳକେ ଦେଖିଲେ ଏନ୍ତା ଖୁବସୁରତ ଲାଗୁଛି ଏଇଟା। ପୁରା ସିନ୍ ଦେଖେଇ ଦଉଛି ଆପଣମାନଙ୍କୁ। ଏଇଟା ବନ୍ଦ ହେ, ଆପଣମାନେ ଦେଖୁନ୍। ସୂର୍ଯ୍ୟ ଧାଇରେ ଟିକେ ସୂର୍ଯ୍ୟ ଲୋକରେ ଟପ୍ ଭ୍ୟୁ ଏଇଟା ଦେଖିଦେଲା ସବୁ ଦେଖିଦେଲା। ଏବେ ଚାଲ, ତଲକେ ଯିମା। ତଲେ ବୁଲାବୁଲି କର୍ମା। ଟିକେ ଉପରୁ ଉଠିଲା ପରେ ଏଇଟା 2 ନମ୍ବର ପରସ, 2 ନମ୍ବର ପରସର ସିନ୍ ଦେଖେଇ ଦଉଛେ। ଏଇଟା ତାର ଉଚ୍ଚତା 64 ଫୁଟ ଅଛି। ସାଇଡ୍ ଭ୍ୟୁ ଦେଖେଇଦେବେ।
ତମକୁ କିଏ କହିଲା ମତେ ଆଗକୁ କୁହ।
ମୁଁ ଦେଖୁନୁ ତେର୍ଛା ଟୋକା। ତୁ ମତେ କହିବା ମୁଁ ମୁହଁଟା କେମିତି ଅଛି।
ସାଇଡ୍।
ସେପଟେ ରହିବେ, ଛାଇ ରହିବ।
ଉପରକେ ଯାଇକରି ଏଇଟା କଥା ଲାଗିଗଲା ଫେର୍ ଏବେ।
ଇଆଡ଼େ ବୁଲାବୁଲି କରୁ। ଦୁଇଟା ହଂସ ଅଛନ୍। ଓଭରଅଲ୍ ଦେଖିବେ ତ ବହୁତ ଖୁବସୁରତ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ବୁଲବାର ଜାଗା ଭଲ ଅଛି। 2 ବରଷ ତଲେ ଆସିଥିଲି ମୁଇଁ, କିନ୍ତୁ ଏତେ ନେଇଥାଇ। ଏଥର ବହୁତ ସୁନ୍ଦର ଲାଗୁଛି। କିଛି ଆଗରୁ ବହୁତ ଅଲଗା ଅଛି ଆଉ ସୁନ୍ଦର ବି। ଗାନ୍ଧୀ ମିନାର ହୀରାକୁଦ ଲେଖା, ଗାନ୍ଧୀ ମିନାର ହୀରାକୁଦ। ସବୁ ଜାଗାରେ ଲେଖା ଅଛି ଫୁଲ ତୁଲବାର ମନା ବୋଲି। ହଁ।
ତମେ ଆଗ ସିଆଡ଼େ ଯାଇକିରି ପଳେଇ ଆସ ଏଇଠି, ତାପରେ ଲାଷ୍ଟ।
ଆଉ ଏଇଟା ଚାଲି ଚାଲିକି ଯିବା ରାସ୍ତା, ଚାଲି ଚାଲିକିରି ଆଇବାର ରାସ୍ତା ଏଇଟା। ଚାଲି ଚାଲିକିରି ଯିଏ ଏଇ ବାଟେ ଆସିବେ ଚାଲି ଚାଲି। ମା ଶେରୁବାଲିର ମନ୍ଦିରଟେ ବନା ହେଇଛି, ଛୋଟିଆ ମନ୍ଦିରଟେ ବନା ହେଇଛି ସେଇଟା। ଏବେ ଯେଉଁ ଇଆଡ଼େ ଦେଖମା କାଣା। ନା କିଛି ନାଇଁ ନ, ପାହାଡ଼ ପର୍ବତ ନେତା ଲାଗୁଛି ନ। ଆର୍ ଉପରକେ ଚଢ଼ୁମା, ଦେଖମା। ଇଆଡ଼େ କିଛି ନାଇଁ ନା, ଖାଲି ଇନ ସିନ୍ଟା ଦେଖେଇ ଦଉଛି ଆପଣଙ୍କୁ। ବନ୍ଦ ଆର୍ ହୀରାକୁଦ ଡ୍ୟାମ୍ ଆର୍ ସନସେଟ୍ର ସିନ୍ଟା ବହୁତ ସୁନ୍ଦର ଲାଗୁଛି।
ଏପଟ ସେପଟ ହେଇଯିବୁ।
ଏବେ ଇଆଡ଼େ ସବୁ ଦେଖା ସାରା ସରିଗଲା। ଏବେ ଚାଲ ଉପରକେ ଯିମା। ରୋପୱେରେ ଫେର ବାପସ ପଲାମା। ଗଲାବେଲେ ଗୋଟେ ସିନ୍ଟା ଆପଣମାନଙ୍କୁ ଦେଖେଇ ଦଉଛେ, ପୁରା ଚାରିଆଡ଼େ ବୁଲେଇକି ଫେରେ ଦେଖେଇ ଦଉଛେ।
इधर देख ना।
ଓଭରଅଲ୍ ଦେଖବାର୍କେ ଗଲେ ବହୁତ ବହୁତ ସୁନ୍ଦର ଲାଗଲା ମତେ।
ଫଟୋ।
ଚାଲୁ, ଯେନ୍ ରାସ୍ତାରେ ଆସିଥିଲା ସେ ରାସ୍ତାରେ ଯିମା। ଏବେ ତ ଗାନ୍ଧୀ ମିନାର ଦେଖା ସରିଗଲା। ଏବେ ଯେଉଁ ରୂପେରେ ଆସିଥିଲୁ, ସେ ରୂପେରେ ଯିମା। ନିଷ୍ଫଳାଞ୍ଚଳ। ଏଇଟା ଆସିଯାଇଛି, ଏଥିରେ ଆମେ ଏଟା ବୁଲବା, ଏଟା ବୁଲୁଛି।
मिडिल में बैठिए, मिडिल में।
ठीक है, ठीक है। ଇହାଦେ ବାପସି ଯାଉଛୁଁ। ଇହାଦେ ମୁଇଁ ଏକା ଅଛି। ଗଲା ବେଳକେ ମାନେ ତିନି ଜଣ ହେଇକରି ଯାଇଥିଲୁ ବୁଲିବା। ଦେଖୁନ୍, ଏଇଟା ବୁଲଲା ଇହାଦେ।
ଲାଷ୍ଟ କେତେ?
ଏଇଟା ଏଥିରେ ଆସିଲୁ। ଏବେ ଚାଲୁ। ବହୁତ ଭଲ ହେଲା। ଏ ଉଦ୍ୟାନକେ ପଶଲା ବେଲକେ ଲାଇଟ୍ ଫାଇଟ୍ ଜାଲୁନି ଥାଇ ଯେ ଅଲଗା ଦିଶୁଥିଲା, କିନ୍ତୁ ଇହାଦେ ଲାଇଟ୍ ଜଲଲାନ। ଆପଣମାନଙ୍କୁ ଦେଖଉଛେଁ ଲାଇଟ୍ରେ କେନ୍ତା ଲାଗୁଛି।
ଆମେ ଯାଇଛୁ ତୋ ପାଖକୁ।
ବ୍ୟାକ୍ ସାଇଡ଼୍ କେତେ ଖୁବସୁରତ ଲାଗୁଛେ, ଆପଣମାନେ ଦେଖୁନ୍। ନଉଛନ୍, ପଇସା ଅସୁଲେ। ଆପଣମାନେ ବି ଆସୁନ୍ ଆଉ ଦେଖିକିରି ଯାଉନ୍। ଏବେ ଉଦ୍ୟାନରୁ ଦେଖିକିରି ବାହାରି ଗଲି। ମାର୍କେଟ ଦେଖ, ଦୁଇ ସାଇଡ଼୍ କେନ୍ତା ଲାଗେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କର ମନକୁ ଛୁଇଁଲା, ଭଲ ଲାଗିଲା ବୋଇଲେ ଗୋଟେ ଲାଇକ୍ କରିଦେବେ, ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକେ ସେୟାର କରିଦେବେ। ମୁଁ ଏବେ ରହିଲି। ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ, ନମସ୍କାର।